ଓଡ଼ିଶା FDC, ଏଇଟା ରହୁଛି ତାର official website ww.odishafdc.com, Odisha Forest Development Corporation Limited ତରଫରୁ। ଏଇଠି ଦେଖନ୍ତୁ, ଫର୍ଷ୍ଟ ପେଜ୍ରେ ଆପଣ ଓପନ୍ କଲେ ଦେଖିବେ ଏଠି advertisement for engagement of young professional post ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଭୁବନେଶ୍ୱର ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଏଇ ଜବ୍ର ଅପଡେଟ୍ ପାଇପାରିବେ। ଦେଖନ୍ତୁ, RI ଅମିନ ପାଇଁ complete batch course batch 3। Already ୟା ପୂର୍ବରୁ ଦୁଇଟି ବ୍ୟାଚ୍ କମ୍ପ୍ଲିଟ୍ ହୋଇସାରିଛି। ଏଇଟା 3 ନମ୍ବର ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 12 ଏପ୍ରିଲରୁ ବା ଏପ୍ରିଲ 12ରୁ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। RI ଅମିନର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣଙ୍କର କଭର କରାଯିବ। ଅନଏକାଡେମୀ ସବସ୍କ୍ରିପସନ୍ ଯଦି ଆପଣମାନେ ନେଉଛନ୍ତି, OPSC category choose କଲେ ଆପଣମାନେ ଏସବୁ କ୍ଲାସ୍ ଆଟେଣ୍ଡ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। କଲ୍ କରିବା ପାଇଁ ଆପଣମାନେ ଏଇ ନମ୍ବର ଆମକୁ କଲ୍ କରିପାରିବେ 6370286047। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ ww.news.com। ଦେଖନ୍ତୁ, Odisha Forest Development Corporation Limited, Odisha, Government of Odisha ରହୁଛି OFDC organisation name। Post name ଏଠି ୟଙ୍ଗ ପ୍ରଫେସନାଲ ପାଇଁ ପୋଷ୍ଟ ରହୁଛି। ମୋଡ୍ ଅଫ୍ ଆପ୍ଲିକେସନ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ww.odishafdc.com, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଏଠି କୌଣସି ବି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଇଟା ବିନା ମୂଲ୍ୟରେ ଆପଣମାନେ ଏଠି ଆବେଦନ କରିପାରିବେ। ସାଲାରୀ ବହୁତ ଭଲ ରହିଛି, 60,000 ପର ମନ୍ଥ ଆପଣଙ୍କର ସାଲାରୀ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 13/4/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଏଇ ନୋଟିଫିକେସନଟି ଆସିଛି କାଲିର ନୋଟିଫିକେସନ୍। 13/4/2021ରୁ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 29/4/2021। 13/4/2021ରୁ 29/4/2021, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। Job location in its corporate office, ଭୁବନେଶ୍ୱରରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର କ୍ୱାଲିଫିକେସନକୁ, ଆପଣଙ୍କର କ୍ୟାରିୟର କ୍ୱାଲିଫିକେସନକୁ ନେଇକି ଫାଷ୍ଟ ସର୍ଟ ଲିଷ୍ଟେଡ୍ କରାଯିବ। ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଇ ଦୁଇଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। Age criteria below 35 years, ଆପଣଙ୍କୁ 35 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। 1/1/2021 ସୁଦ୍ଧା ଆପଣଙ୍କର ବୟସ 35 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର, ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ BSc କରିଥିବା ଦରକାର। କେଉଁଥିରେ? ଫରେଷ୍ଟ୍ରିରେ କିମ୍ବା ଏଗ୍ରିକଲଚର କିମ୍ବା ବଟନୀ କିମ୍ବା ଜୁଲୋଜି କିମ୍ବା ଏନଭାରମେଣ୍ଟାଲ ସାଇନ୍ସ। ଏହା ସହିତ ଆପଣମାନେ MBA କରିଥିବା ଦରକାର କିମ୍ବା PGM, PGDM କରିଥିବା ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଠି ରହୁଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଆଉ ଏଠି ଆପଣମାନେ ଡିଟେଲ୍ସ ପାଇଯିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଆପଣଙ୍କୁ ମୋ ଭିଡ଼ିଓରେ ବାରମ୍ବାର କହିସାରିଲେଣି, ww.odishafdc.com। ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଫ୍ରଣ୍ଟ ପେଜ୍ରେ ଆପଣମାନେ ଏହାର ନୋଟିଫିକେସନ୍ ମଧ୍ୟ ପାଇଯିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଅନଏକାଡେମୀ ତରଫରୁ OPSC category ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଯେମିତି ଆପଣଙ୍କର 35 days revision batch ରହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ପ୍ରିଲିମ୍ସ ପାଇଁ। ଆପଣମାନେ ଜାଣିଛନ୍ତି, ଏହାର ପ୍ରିଲିମ୍ର ଏକ୍ଜାମ୍ ଡେଟ୍ ରିଲିଜ୍ ହୋଇସାରିଛି। 22 ମାର୍ଚ୍ଚରୁ ଏଇଟା ଷ୍ଟାର୍ଟ ହେଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଏହା ସହିତ ଆପଣଙ୍କର କ'ଣ ରହୁଛି, ଏବେ ଆପଣଙ୍କର ବହୁତ ସାରା କୋର୍ସ ଆମର ଲଞ୍ଚ ହୋଇସାରିଛି। ଏଇଟା ଆମର ଗୋଟେ 25ରୁ ଷ୍ଟାର୍ଟ ହେଉଛି ଫାଇନାଲ୍ ଟଚ୍ଅପ୍। ଫାଇନାଲ୍ ଟଚ୍ଅପ୍ ଯେଉଁଟା ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, ପ୍ରିଲିମ୍ସ ପାଇଁ ରହୁଛି। ନେକ୍ସଟ ଆମର କ'ଣ ରହିଛି? ଏଠି ଆପଣଙ୍କୁ ବହୁତ ସାରା ସ୍କଲାରସିପ୍ ମଧ୍ୟ ମିଳୁଛି। ଆପଣଙ୍କର ଡେଲି ଆମର ଯେଉଁ ASO test ରହୁଛି, ଆପଣମାନେ ASO test ଦେଇକି ଆପଣମାନେ 100% ପର୍ଯ୍ୟନ୍ତ ସ୍କଲାରସିପ୍ ନେଇପାରିବେ। 3 ମନ୍ଥ ପାଇଁ ଆପଣମାନେ 100% ସ୍କଲାରସିପ୍ ନେଇପାରିବେ। ନେକ୍ସଟ କ'ଣ ରହୁଛି? ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର 29 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ।
ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଟପ୍ 12 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ।